ଆଜିକାର ଏହି ପବିତ୍ର ଦିନରେ ମୋର ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଓଡ଼ିଆ ଭାଇ ଓ ଭଉଣୀମାନେ ସମଗ୍ର ବିଶ୍ୱରେ ଯେଉଁଠି ଥାଉନ୍ତୁ ନା କାହିଁକି, ଆଜି ସମସ୍ତେ ନିଜର ପରିଚୟ ପାଇଁ ଗର୍ବ କରିବା ଉଚିତ। ଯେଉଁ ବ୍ୟକ୍ତିମାନଙ୍କର ଅଦମ୍ୟ ଚେଷ୍ଟା ଫଳରେ ଆଜି ଏହି ଓଡ଼ିଶା ପ୍ରଦେଶ ସୃଷ୍ଟି ହେଇଛି, ଯଥା କୁଳବୃଦ୍ଧ ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମହୋଦୟ, ସମସ୍ତଙ୍କୁ ଆଜି ଆମେ ପ୍ରଣିପାତ ହେବା, କାରଣ ସେମାନଙ୍କ ପ୍ରଚେଷ୍ଟା ବଳରେ ଓଡ଼ିଶା ଆଜି ଏକ ସ୍ୱତନ୍ତ୍ର ପ୍ରଦେଶର ପରିଚୟ ସୃଷ୍ଟି କରିପାରିଛି। ତା ଛଡ଼ା ଡକ୍ଟର ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ଜାନକୀ ବଲ୍ଲଭ ପଟ୍ଟନାୟକ ଏଭଳି ନେତାମାନଙ୍କର ଯେଉଁ ଅବଦାନ ରହିଛି ଓଡ଼ିଶାକୁ ସୃଷ୍ଟି କରିବା ପାଇଁ, ତାକୁ ଆଗକୁ ବଢ଼େଇବା ପାଇଁ, ସେଥିପାଇଁ ମଧ୍ୟ ଆମେ ତାଙ୍କ ନିକଟରେ ପ୍ରଣିପାତ ହେବା ଉଚିତ। ବନ୍ଧୁଗଣ, ଆମେ କେବଳ ପୂର୍ବ ଇତିହାସରେ ସୀମିତ ହେଇକି ରହିବା ଉଚିତ ନୁହେଁ। ଯଦି ଆମେ କେବଳ ଖାରବେଳଙ୍କ ବିଷୟରେ ଗପିବା, ସାଧବ ପୁଅଙ୍କ ବିଷୟରେ ତାଙ୍କର ଯଶଗାନ କରିବା, ସେତିକି ଆମ ପାଇଁ ଯଥେଷ୍ଟ ନୁହେଁ। ଆମେ ଆଜି କ'ଣ କରୁଛେ, ସେଇଟା ହେଉଛି ଆମ ପାଇଁ ସବୁଠାରୁ ବଡ଼ ଆହ୍ୱାନ। ଯେଉଁଦିନ ଓଡ଼ିଶାର ଶିକ୍ଷକ, ଓଡ଼ିଶାର କଳାକାର, ଓଡ଼ିଶାର କୃଷକ, ଓଡ଼ିଶାର ଯୁବକ ଯେଉଁଦିନ ସାରା ଭାରତବର୍ଷରେ ଏବଂ ଭାରତ ବାହାରେ ନିଜ ପାଇଁ ଏକ ପରିଚୟ ସୃଷ୍ଟି କରିପାରିବେ, ସେଦିନ ଆମେ କହିବା ଯେ ଆମେ ହେଉଛୁ ଓଡ଼ିଆ ଏବଂ ଗର୍ବରେ କହିବା ଯେ ଆମେ ଓଡ଼ିଆ ଯୋଗୁଁ ଆମେ ଗର୍ବିତ। ଆଜିକା ଦିନରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏହି ଆହ୍ୱାନ ଦେଉଛି ଜନଜାଗରଣ ତରଫରୁ, କାରଣ ଏଭଳି ଗୋଟିଏ ଜାତିକୁ ଉପରକୁ ଉଠାଇବା ପାଇଁ ହେଲେ ସମସ୍ତେ ଏଥିରେ ଜାଗ୍ରତ ହେବା ଉଚିତ, ସମସ୍ତଙ୍କର ଏଥିରେ ଯୋଗଦାନ ରହିବା ଉଚିତ। ଆଜିକା ଦିନରେ ଆମେ ସମସ୍ତେ ଶପଥ ନେବା ଯେ ଆମେ ଓଡ଼ିଶାକୁ ଉପରକୁ ଉଠାଇବା, ଏକ ନମ୍ବର ରାଜ୍ୟରେ ପରିଣତ କରିବା। ବନ୍ଦେ ଉତ୍କଳ ଜନନୀ।